ବାସ୍ନା ହେଲାଣି ଇଆଡ଼େ। କ'ଣ ଡ୍ରାଏ ଫିସ୍, ଆଉ ସେଇଥିପାଇଁ ବାସ୍ନା ହେଉଛି। ମାଉସୀ, ପୁରା ବାସ୍ନା ଜିନିଷଟା ଧରିକି ବସିଛ ନାଇଁ?
ଆଜ୍ଞା। ବଢ଼ିଆ ଜିନିଷ।
ଖଣ୍ଡେ ବାଟରୁ ବାସ୍ନା ହେଲାଣି ଶୁଖୁଆର, ଆଉ କ'ଣ?
ସୁଖ, ଖୁସି, ଆନନ୍ଦ ତି ଏତେ ଯେ ଖାଇବ।
ଶୁଖୁଆଟାର ସୁଖ ନାହିଁ।
ସୁଖ ନାହିଁ।
ଇଏ ତ
ସୁଖ, ଖୁସି, ଆନନ୍ଦ ତ ଏଇଠି ଭରି ଅଛି।
ସିଆଡ଼େ ଯାଉଥିଲି, ମୁଁ କହିଲି କ'ଣ ଗୋଟେ ବାସ୍ନା ଟାଣି ଆଣୁଛି ମତେ ଗୋଟେ ଇଆଡ଼ିକି, ଦେଖିଲା ବେଳକୁ ଷ୍ଟଲରେ ଏଇଠି ଶୁଖୁଆ।
ଆଜ୍ଞା।
ଆଉ ଆଜ୍ଞା,
ଶୁଖୁଆ ସବୁ ପ୍ରକାର ଭେରାଇଟିର ଅଛି ଆଉ।
ଶୁଖୁଆ ଭେରାଇଟିର ଅଛି।
ଆଜ୍ଞା।
ଆଜ୍ଞା, ଆପଣ ତ ପଛରେ ଲେଖା ହେଇଛି, ଦେଖି ଦଉଥିବେ, ଡ୍ରାଏ ଫିସ୍ ଲେଖା ହେଇଛି, ମାନେ ଶୁଖୁଆ। ଇଏ ଶୀତ ଦିନରେ ଶୁଖୁଆ ଟିକେ ହେଇଗଲେ ପଖାଳ ତ ଉଡ଼ିଲା, ଆଉ କ'ଣ?
ପଖାଳ ଉଡ଼ିବ, ତତଲା ଖାଇହବ, ପଖାଳ ବି ଖାଇହବ। ତାପରେ ଏଇ ଯୋଉ ଡାଇବେଟିକ୍ ହେଉଛି, ଯୋଉ ବିଭିନ୍ନ ପ୍ରକାର ରୋଗ ହେଉଛି, ଡକ୍ଟର ମାନେ କହୁଛନ୍ତି ସପ୍ତାହକୁ ଦୁଇଥର ଶୁଖୁଆ ଖାଇବା ପାଇଁ।
ଇଏ ଶୁଖୁଆ ତାହେଲେ ଭାରି ଡିମାଣ୍ଡରେ ଲୋକଙ୍କର ଏବେ ଅଛି।
ଆଜ୍ଞା, ଡିମାଣ୍ଡରେ ଅଛି। ତିନିଥର ମାଲ ଆସି ପହଞ୍ଚିଲାଣି।
କୋଉଠୁ ହେଇଛି?
ଆମ ଜଗତସିଂହପୁର।
ମାନେ ଜଗତସିଂହପୁରରୁ ତିନି ଥର ଶୁଖୁଆ ଟ୍ରକ୍ ଆସିକି ଏଠି ପହଞ୍ଚିଲାଣି, ସେ ସରି ବି ଯାଉଛି ଖାଲି।
ସରିଯାଉଛି। ଶୁଖୁଆର ହେଉଛି ସୁଖ, ଖୁସି, ଆନନ୍ଦ।
ତିନିଟା ଜିନିଷ ଶୁଖୁଆରେ ଅଛି।
ଯୋଉଠୁ ସୁଖ ତିନିଟା ଜିନିଷ ଅଛି, ସୁଖ ପାଇବେ, ଖୁସି ପାଇବେ, ଆନନ୍ଦ ବି ପାଇବେ।
ମା, ସତ କହିବେ, ଶୁଖୁଆ ବେପାର କରିକି ଆପଣ କେତେ ଟଙ୍କା ମାସକୁ କମଉଛନ୍ତି, ସତ କହିବେ?
ଆମେ 8,000, କେଉଁ ମାସରେ 8,500, ଏମିତି ସିଜିନ୍ ହେଲେ 10,000 ହେଇପାରୁଛି।
8-10 ହଜାର ପର୍ଯ୍ୟନ୍ତ ଶୁଖୁଆ ବେପାର ଆପଣ କରିକି କମେଇ ପାରୁଛନ୍ତି।
ଆଜ୍ଞା।
ହଉ, ମୁଁ ଆସୁଛି ହେଲା, ଗଲାବେଳକୁ ଟିକେ ଶୁଖୁଆ ନେଇକି ଯିବି, ରଖିଦିଅ ମୋ ପାଇଁ।
ଆଜ୍ଞା।
ହଁ।